ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରଣେନ୍ଦ୍ରଙ୍କ ମନ୍ତବ୍ୟକୁ ବାଲେଶ୍ୱରବାସୀଙ୍କ ପ୍ରତି ଅପମାନ ବୋଲି କହିଛନ୍ତି। ରଣେନ୍ଦ୍ରଙ୍କ ବୟାନ ଅସଭ୍ୟ ଏବଂ ସମ୍ବେଦନହୀନତାର ପରିଚୟ। ନିଜ ବକ୍ତବ୍ୟର ଯଥାର୍ଥତା ପ୍ରତିପାଦନ କରିବାକୁ ଯାଇ ଏହାକୁ ବିଜେଡିର ଆଭିମୁଖ୍ୟ ବୋଲି କହିବା ବିଜେଡିର ସମ୍ବେଦନହୀନତାକୁ ଦର୍ଶାଉଥିବା ଟ୍ୱିଟ୍ କରିଛନ୍ତି ପ୍ରଦୀପ୍ତ। ସେହିପରି ଘଟଣାକୁ ନେଇ ରଣେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରଣେନ୍ଦ୍ରଙ୍କ ମନ୍ତବ୍ୟ ସମ୍ବେଦନହୀନ ଏବଂ ନିଷ୍ଠୁରତାକୁ ସ୍ପଷ୍ଟ କରୁଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ପ୍ରତାପ ଏବଂ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 3 ଦିନ ତଳେ ବାଲେଶ୍ୱରରେ ପ୍ରଚାର ବେଳେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ବିଜେପିର ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ଏକ ସୁଯୋଗ ଆଣିଦେଇଛି ବୋଲି ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରିଥିଲେ, କୌଣସି ଉଦ୍ଦେଶ୍ୟମୂଳକ ଭାବରେ କିମ୍ବା କାହାର ଭାବନାକୁ ଆଘାତ ଦେବା ପାଇଁ ଏଭଳି କହିନଥିଲେ। ସ୍ୱର୍ଗତ ମଦନ ମୋହନଙ୍କ ପ୍ରତି ତାଙ୍କର ସମ୍ମାନ ଏବଂ ଶ୍ରଦ୍ଧା ରହିଛି। ମାନସ ଦତ୍ତ ମୋ ପୁଅ ଭଳି, ତାଙ୍କୁ ଯଦି ଏଭଳି ମନ୍ତବ୍ୟ ଆଘାତ ଦେଇଛି ତାହେଲେ ଏଥିପାଇଁ ଗଭୀର ଦୁଃଖିତ ବୋଲି ଟ୍ୱିଟ୍ କରିଥିଲେ।
ନେତାମାନେ କିପରି ଦାୟିତ୍ୱହୀନ ମନ୍ତବ୍ୟ ଦେଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି କହିଲେ, ସେଥିରେ ବାଲେଶ୍ୱରର ଜନଭାବନା ପୁରା ଉତ୍ତେଜିତ ହେଇଯାଇଛି। ତାଙ୍କର ହେଭିୱେଟ୍ ନେତା ଆସିଲେ ସେମାନେ ମାଇନସ୍ କରୁଛନ୍ତି। ସେ କହିଲେ ଯେ ମଙ୍ଗୁ ଭାଇଙ୍କର ମୃତ୍ୟୁ ତାଙ୍କ ଦଳର ବିଜୟ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ମାନେ ସମ୍ବେଦନହୀନତା, ନିଷ୍ଠୁରତା, କ୍ରୂରତାର ୟାଠୁ ବଡ଼ ନମୁନା କଣ ହେଇପାରେ? ପୁଣି ତାପରେ ଜଷ୍ଟିଫାଇ କରିବାକୁ ଯାଇକରି କହିଛନ୍ତି ଯେ ଏଇଟା ତାଙ୍କର କଥା ନୁହେଁ, ତାଙ୍କ ଦଳର ଆଭିମୁଖ୍ୟ।
ମିଣ୍ଟୁ ମୋର ପୁଅ ଭଳି
ସବୁ କହିକି ଶେଷକୁ କହିଛନ୍ତି ଯେ ଏଇଟା ମୋ ଦଳର ଆଭିମୁଖ୍ୟ। ମାନେ ତାଙ୍କ ଦଳ ଅନ୍ୟ ଦଳର ଏମଏଲଏ ଜଣେ ମରିଗଲେ ଖୁସି ମନାଏ, ଏଇ ସ୍ତରକୁ ଯାଇଛି ବିଜେଡି। ଗୋଟେ ଛୁଆ ପାଇଁ ସବୁ ରାଜ୍ୟ ସରକାର ଏଠି ଉଠି ଆସିକି ପଡିଛି ଇଏ କରିବା ପାଇଁ। କାହିଁକି ଏତେ ଡରୁଛନ୍ତି ସେ? କାରଣ ଗରିବର ପୁଅ।